ଅବକାରୀ ବିଭାଗର ଚଢାଉ, 24 କେଜି ଗଞ୍ଜେଇ ସାଙ୍ଗେ ମହିଳା ଗିରଫ। ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ୱାର୍ଡ ନମ୍ବର 7ର ବାସିନ୍ଦା ଜରିନା ଖାତୁନକୁ ଏଚକା ବରଗଡ଼ ଅବକାରୀ ବିଭାଗର ଜଣେ ସରକାରୀ କର୍ମଚାରୀ 24 କେଜି ଗଞ୍ଜେଇ ସାଙ୍ଗେ ତାଙ୍କର ଘରୁ ଗିରଫ କରିଛନ୍। ଦୀର୍ଘଦିନ ହେଲା ଅତାବିରା ଅଞ୍ଚଳରେ ଗଞ୍ଜେଇ ବେପାର କରି ଆସୁଥିଲେ। ଦୀର୍ଘଦିନ ହେଲାନ ବିଭିନ୍ନ ତରଫରୁ ଅଭିଯୋଗ ହେଉଥିବା ବେଳେ ସ୍ଥାନୀୟ ପୋଲିସ ଜାନି ଶୁନିକିରି କୌଣସି ପ୍ରକାର ପଦକ୍ଷେପ ନେଇ ନଉଥାଇ। ବର୍ତ୍ତମାନ ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବାର ପରେ ମହିଳା ଜଣକୁ ତାଙ୍କର ଘରୁ ଗଞ୍ଜେଇ ସାଙ୍ଗେ ଗିରଫ କରିଛନ୍। ଏଜ୍ ମହିଳା ଜଣକୁ ଜିଲ୍ଲା କୋର୍ଟକେ ଚାଲାଣ କରାଯାଇଛି ବୋଲି ବରଗଡ଼ ଅବକାରୀ ବିଭାଗ ସୂଚନା ଦେଇଛନ୍। Bureau report, Koshal TV.
Suman Kumar Nayak, excise superintendent, Bargarh. ଆଜି ଆମର ଟୋଟାଲ ବର୍ତ୍ତମାନ ଆମର ଅବକାରୀ କମିଶନରଙ୍କର ଆଶିଷ ସିଂଙ୍କ ନିର୍ଦ୍ଦେଶରେ ଏବଂ ବର୍ତ୍ତମାନ ଆମର ଗୋଟେ NDPSର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏଇ ସ୍ପେଶାଲ ଡ୍ରାଇଭ୍ରେ ଆମେ ବର୍ତ୍ତମାନ ଗତକାଲି ଆମର ଟୋଟାଲ 4ଟା କେସ୍ ହେଇଛି। ଆଜି ସକାଳୁ ଆମର ଅତାବିରାରେ ଜଣଙ୍କ ଠାରୁ 24 କେଜି 800 ଗ୍ରାମ ଗଞ୍ଜେଇ ସିଜ୍ ହେଇଛି ଏବଂ ଏଇ ମାମଲାରେ ଜଣକୁ ଗିରଫ କରାଯାଇଛି, ଯାହାର ନାମ ଜରିନ ଖାତୁନ ବୋଲି, ଯେଉଁଟାକି ୱାର୍ଡ଼ ନମ୍ବର 7, ଅତାବିରା।